ଦୁଇ ତିନିଟା ବଡ଼ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପ୍ରଥମ ନିଷ୍ପତ୍ତି ହେଉଛି, ଏଇଟା ଆଉ କୌଣସି ରାଜ୍ୟରେ ଦେଇନାହାନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇଟା ହେଉଛି ଆମର MBK, CRP, ଆମର ସବୁ ଦିଦିମାନେ ଆପଣଙ୍କର ଦରମା 3 ବର୍ଷ ପରେ, 3 ବର୍ଷ ପରେ କାମ କରିକି ଆସିଯାଇକି ସେଇଟା ଆପଣ ପଞ୍ଚାୟତ ଫେଡେରେସନ ପାଖରୁ ପାଇବାର ଥିଲା। ଆପଣଙ୍କର ଆଗ୍ରିମେଣ୍ଟ ଅନୁସାରେ ମନେ ଅଛି? ମନେ ଅଛି ତ? କଣ ଉଦ୍ଦେଶ୍ୟ ଥିଲା? ପଞ୍ଚାୟତ ଫେଡେରେସନ ଲାଭ ପାଇବେ, ସେଇ ଲାଭରୁ ମା ମାନଙ୍କୁ ମିଶନ ଶକ୍ତି କମ୍ୟୁନିଟି କ୍ୟାଡରକୁ ଦରମା ଦିଆଯିବ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏଇଟା ଯଦି ପଞ୍ଚାୟତ ଫେଡେରେସନ ଉପରେ ଛାଡ଼ିବ, ପଞ୍ଚାୟତ ଫେଡେରେସନ ଏତେ ସଶକ୍ତ ହେଇନାହାନ୍ତି, ଆପଣମାନଙ୍କୁ ଦରମା ଦେବା ପାଇଁ ଆପଣମାନେ ହଇରାଣରେ ପଡ଼ିଯିବେ। ଏଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆପଣଙ୍କର 100% ଦରମା ସରକାର ବହନ କରିବେ, ଆପଣ କିଛି ଚିନ୍ତାରେ ରହିବେ ନାହିଁ। ଠିକ है? ଏଇ ଦ୍ୱାରା ବହୁତ ଲୋକ କିଏ ବି 3 ମାସ 3 ବର୍ଷ ସରିଗଲା, ତାଙ୍କୁ ଅସୁବିଧାରେ ପଡ଼ିଥାନ୍ତେ। ମାନନୀୟ ମୁଖ୍ୟମନ୍ତ୍ରୀ, ଓନ୍ଲି ଆମ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି, ଆଉ କୋଉଠି ହେଇନି। ଅନ୍ୟ ସମସ୍ତ ପଞ୍ଚାୟତ ଫେଡେରେସନ ଯଦି ଲାଭ ପାଇବେ ତାହେଲେ ଦରମା ପାଇବେ, ପଞ୍ଚାୟତ ଫେଡେରେସନ ଯଦି ଲାଭ ପାଇବେନି, ଆପଣ ଦରମା ପାଇବେନି। ମାନନୀୟ ମୁଖ୍ୟମନ୍ତ୍ରୀ 100% ଆପଣମାନଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2 ହେଉଛି, ଆମେ ଜାଣିଛୁ ଯୁବପିଢ଼ିମାନେ ବହୁତ ମା ମାନେ ଜଏନ୍ କରିଛନ୍ତି, ସେମାନେ ଗର୍ଭବତୀ ହେବେ, ଗର୍ଭବତୀ ହେଲେ ତାଙ୍କୁ ଛୁଟି ନେବାକୁ ପଡୁଛି, ବିନା ଦରମାରେ ଛୁଟି ନେବାକୁ ପଡିଥିଲା। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ 180 ଦିନ ପାଇଁ ମେଟର୍ନିଟି ଲିଭ୍ ସାଙ୍କସନ କରିଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ। 6 ମାସ, 6 ମାସ ଆପଣ କାମ କରି ନ ଆସିକି ପିଲାକୁ ଦେଖାଦେଖି କରିକି ଆପଣ ଦରମା ପାଇବେ। ଆପଣମାନଙ୍କୁ ସମ୍ମାନ ସହିତ ଦରମା ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଟା 2 ନମ୍ବର। 3 ନମ୍ବର, ଆପଣମାନେ ସମସ୍ତ ଆପଣମାନଙ୍କୁ ପରିଚୟ ହେଇଗଲା, ତଥାପି ଆପଣମାନେ ପରିଚୟ ପାଇଁ ଗୋଟେ ସ୍ମାର୍ଟ ଆଇଡି କାର୍ଡ ଚାହୁଁଥିଲେ, ଠିକ? ସେ ସ୍ମାର୍ଟ ଆଇଡି କାର୍ଡଟା ପ୍ଲାନିଂ ଚାଲିଛି, ଖୁବ ଶୀଘ୍ର ଆପଣ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ। ଏ ତିନିଟା ଜିନିଷ ମୁଁ କହିବାର ଥିଲା। ଆପଣମାନଙ୍କର ଦରମା ମାନନୀୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ୱାର୍କଆଉଟ କରୁଛନ୍ତି, ଆପଣମାନେ ଖୁସି ଖବର ମାନନୀୟ ମୁଖ୍ୟମନ୍ତ୍ରୀ ପାଖରୁ ପାଇବେ। ଇଏ ମୁଁ ତ କହିବା ଠିକ ହେବନି, ସାର୍ କହିବେ। ଆପଣମାନଙ୍କୁ ଅନୁରୋଧ କରିବ, ଭଲ କାମ କରନ୍ତୁ। ଆପଣମାନେ ଭାବନ୍ତୁ ନାହିଁ ମୁଁ ଗୋଟେ ଗ୍ରୁପ ପାଇଁ ବ୍ୟବସାୟ କରିବା ପାଇଁ ସହଯୋଗ କରୁଛି, ଏଇଟା ଆପଣଙ୍କର କାମ ନୁହେଁ। ଆପଣ ଓଡ଼ିଶା ଗଠନରେ ପାଦ ରଖୁଛନ୍ତି, ଠିକ? ନୂଆ ଓଡ଼ିଶା ଗଠନରେ ଆପଣ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ମୁଁ 10 ଦିନ ତଳେ ବଲାଙ୍ଗୀରରେ ଥିଲି, ସେଇଠି ଜଣେ ଫେଡେରେସନର ନାଁ ମତେ କହିଲେ, ମୁଁ ପଚାରିଲି ବିଶେଷ।
ମୋ ନାଁ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତି। ମୁଁ ବ୍ୟାସନଗର ସିଟି ଲେବୁଲ୍ ଫେଡେରେସନର ପ୍ରେସିଡେଣ୍ଟ ଅଛି। ଆଜ୍ଞା, ଦେଖୁଛନ୍ତି ତ କେମିତି ଭାବରେ ଲୋକ ଗହଳି, ସବୁ ମିଶନ ଶକ୍ତି ମାଆମାନେ କେମିତି ଏକଜୁଟ ହେଇକି ଆଗେଇ ଆସିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଆଜି ହାଣ୍ଡିଶାଳରୁ ଘରୁ ଆଣିକି ଏ ମିଶନ ଶକ୍ତି ମାଧ୍ୟମରେ ବାହାର ଆଣିକି ସଶକ୍ତ କରିଛନ୍ତି ଏବଂ ଆମେ ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆଉ ଆମେ ଆମ ସ୍ୱାମୀମାନଙ୍କୁ ଟଙ୍କାଟେ ମାଗିପାରୁନୁ। ଏ ମିଶନ ଶକ୍ତି ଜରିଆରେ ଆମ ସବୁ ମାଆମାନେ ଗୁଣା ସଶକ୍ତ ହେଇଛନ୍ତି। କିଏ କ୍ୟାଫେ ପାଇ କରିପାରୁଛନ୍ତି, କିଏ ଆହାର କେନ୍ଦ୍ର ଚଳାଇ ପାରୁଛନ୍ତି, ଏମିତି ବିଭିନ୍ନ ଯୋଜନାମାନ କରିପାରୁ। Community centre, MBK, CRP, bank ମିତ୍ରମାନଙ୍କର ଦରମା, କମ୍ୟୁନିଟି ସେଣ୍ଟର କଲେ ଆଉ ଦରକାର ପଡ଼ିଲେ ଆମେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ଆଣିଲେ ବି ଆମେ ତା'ର ସୁଧ ଛାଡ଼ ପାଇବୁ। ଏମିତି ବିଭିନ୍ନ ପ୍ରକାର ଯୋଜନାମାନ ପାଇବୁ। ଆଜ୍ଞା ଶୁଣନ୍ତୁ, ଯେତେ କାଳି ମାଡ଼ ହଉ ଯାହା ହଉ, ଯିଏ କର୍ମ କରୁଛି ସେ ଆଗେଇ ଯିବ। କାଳି ମାଡ଼କୁ ଭୟ କରିବନି। କାଳି ମାଡ଼କୁ ଯେଉଁମାନେ ପକେଇଛନ୍ତି, କହୁଛନ୍ତି କାହିଁ କାଳି ମାଡ଼ ପଡ଼ିଲେ ସେ କ'ଣ ଡରିଛନ୍ତି? କାହା ପାଇଁ ଆଜି ଆଗେଇ ଆସିଛନ୍ତି? ଆମ ମାଆମାନଙ୍କ ପାଇଁ, ଆମ ଦେଶ ପାଇଁ, କେମିତି ଆମ ଦେଶ ଉନ୍ନତି ହେବ। ଆମେ ଯାଉଥିଲୁ ସୁବିଧା ଅସୁବିଧା ତାଙ୍କ ପାଖରେ କହିବା ପାଇଁ, କିନ୍ତୁ ସିଏ ଆମ ପାଖକୁ ଆସୁଛନ୍ତି ଆମର ସୁବିଧା ଅସୁବିଧା କଥା ବୁଝିବା ପାଇଁ।
ମଞ୍ଜୁଶ୍ରୀ ପଣ୍ଡା, ବ୍ୟାସନଗର CLFର ଜେନେରାଲ ସେକ୍ରେଟାରୀ। ଆଜିର ଦିନଟି ଆମ ପାଇଁ ବହୁତ ଆନନ୍ଦ, ଏକଦମ ଗର୍ବ ଲାଗୁଛି। ଯାହା ହଉ, ମାଆମାନେ 5T ସଚିବ ଆସିଥିଲେ, ଯେଉଁଭଳି ଘୋଷଣା କଲେ, ଯାହା ବି ମହିଳାମାନେ କେତିକି ଦୂର ଆଗେଇଛନ୍ତି, ଆଗକୁ ଆହୁରି କେମିତି ଆଗେଇବେ ସେଥିପାଇଁ ଆମକୁ ପ୍ରୋତ୍ସାହନ ଦେଇଗଲେ। ଆମେ ସେଥିପାଇଁ ବହୁତ ଖୁସି, 100 ଟୁ 100% ଖୁସି। ବହୁତ କିଛି ବାର୍ତ୍ତା ରଖିଛନ୍ତି। ପ୍ରଥମ ହେଉଛି ମହିଳାମାନେ କେତିକି ସଶକ୍ତିକରଣ ହେଇଛନ୍ତି, ଆଗକୁ କେମିତି ଆହୁରି କେମିତି ଉନ୍ନତି କରିବେ, ସେଥିପାଇଁ ଆମକୁ ବୁଝେଇକି ଗଲେ। କେମିତି ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ମହିଳାଟିଏ ଘରେ ଥିଲା, ଘର କୋଣରୁ ଆସି ସେ ବର୍ତ୍ତମାନ ତା ଝିଅ ପୁଅଙ୍କୁ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ କେତେ କେତେ ବଡ଼ ପାଇଲଟ୍ ବି ହେଇଛନ୍ତି। ଏ ମାଆଟି ଆଜି ଗରିବ ମାଆଟିଏ ଖାଇବାକୁ ପାଉନଥିଲା, ସେ ଆଜି ଏଇ SHG group ମାଧ୍ୟମରେ ଯାଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ମାଆମାନେ ବହୁତ ଆଗକୁ ଆଗେଇଛନ୍ତି। ଆମକୁ ପାଣ୍ଡିଆନ ସାର୍ ଏଇ ଉଦ୍ବୋଧନ ଦେଇଗଲେ ଯେ ଆମେମାନେ ଆଗକୁ ଏମିତି ଭଲ କାମ କରିବୁ, ଭଲ କାମ କଲେ ଆହୁରି ଆଗକୁ ଆମକୁ ଆହୁରି ପ୍ରୋତ୍ସାହନ ଦେଇଗଲେ ଆଗେଇବା ପାଇଁ।